ନମସ୍କାର, ମୁଁ ବୀଣା ଦିଦି। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହ ବସି ଦେଖନ୍ତୁ। ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ପିଲାଙ୍କ ସହ ଅଭ୍ୟାସ କରନ୍ତୁ ଏବଂ ଏହି ଖରାଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ। ପିଲାମାନେ, ମୁଁ ଆଶା କରୁଛି ପୂର୍ବ ଭିଡ଼ିଓରେ ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ଅନୁସାରେ ତୁମେମାନେ 5ଟି ଗୃହପାଳିତ ପଶୁପକ୍ଷୀମାନଙ୍କର ନାମ ଖାତାରେ ଲେଖିଥିବ। ଆଜି ଆମେ ଚ ଓ ଟ ଅକ୍ଷରରୁ ଆରମ୍ଭ ହେଉଥିବା ଶବ୍ଦ ବିଷୟରେ ଜାଣିବା।
ଆରେ ରିଙ୍କୁ, ଖରା ଛୁଟିରେ କେବଳ ଖେଳନା ସହ ଖେଳିଲେ କ'ଣ ହେବ? ଚାଲ, ଆଜି ଆମେ ଏକ ମଜାଦାର ଖେଳ ଖେଳିବା।
ମଜାଦାର ଖେଳ? ମତେ ତ ଖେଳିବାକୁ ବହୁତ ଭଲ ଲାଗେ, କିନ୍ତୁ କେଉଁ ଖେଳ?
ଏହି ଖେଳର ନାମ ହେଉଛି ଜିନିଷ ଚିହ୍ନଟ। ତୁ ଏହି ଘରେ ବୁଲି ବୁଲି ଯେଉଁ ସବୁ ଜିନିଷ ଦେଖୁଛୁ, ସେଗୁଡ଼ିକର ନାମ କହ।
ଓ ବାପା, ଏଇଟା ଚଟ ଆଉ ସେଇଟା ଚକ। ଏଇଟା ତୁମ ଚଷମା ବାପା। ବାପା, ଏଠି ଦେଖ, ଡାଲାରେ ଟଗର ଫୁଲ ରଖାଯାଇଛି। ଏଠି ଟମାଟର ରଖାଯାଇଛି। ଆଉ ଏଇଟା ମୋର ଟୋପି। ଏଇ ପାଖରେ ମୋ ଚପଲ ଅଛି। ପିଲାମାନେ, ଏବେ ଟିକେ ଲକ୍ଷ୍ୟ କର, ରିଙ୍କୁ ଯେଉଁ ଜିନିଷ ଗୁଡ଼ିକ ଦେଖାଇଲା ସେଥିମଧ୍ୟରୁ ଅନେକ ଜିନିଷର ନାମ ଚ ଅକ୍ଷରରୁ ଆରମ୍ଭ ହେଉଛି। ଆସ ଦେଖିବା ସେଗୁଡ଼ିକ କ'ଣ। ଚଟ, ଚପଲ ଏବଂ ଚଷମା। ଠିକ୍ ସେହିପରି ଅନ୍ୟ କିଛି ଜିନିଷର ନାମ ଟ ଅକ୍ଷରରୁ ଆରମ୍ଭ ହେଉଛି, ଯେମିତିକି ଟଗର, ଟମାଟର ଏବଂ ଟୋପି।
ବାଃ, ତୁ ତ ବହୁତ ଜିନିଷ ଚିହ୍ନିଲୁ, ସାବାସ। ଏବେ ତୋର ଏକ ଛୋଟ କାମ।
କେଉଁ କାମ ବାପା?
ତୁ ଘରର ଅନ୍ୟମାନଙ୍କ ଠାରୁ ପଚାରି ବୁଝି ଏମିତି ଚ ଏବଂ ଟ ଅକ୍ଷର ଆରମ୍ଭ ହେଉଥିବା ଆଉ 5ଟି ଲେଖାଏଁ ନୂଆ ଶବ୍ଦ ଖୋଜି ବାହାର କର। ଖରା ଛୁଟି ପରେ ଯେବେ ସ୍କୁଲ ଯିବୁ, ଶିକ୍ଷକଙ୍କୁ ଏହି ଶବ୍ଦଗୁଡ଼ିକ ନିଶ୍ଚୟ କହିବୁ।
ପିଲାମାନେ, ଆମେ ଏଇ ଭିଡ଼ିଓରୁ ଚ ଟ ଅକ୍ଷରରୁ ଆରମ୍ଭ ହେଉଥିବା ଶବ୍ଦ ଜାଣିଲେ। ଏବେ ତୁମେ ସେହିପରି ଭାବରେ ଚ ଟ ଅକ୍ଷରରୁ ଆରମ୍ଭ ହେଉଥିବା 5ଟି ଶବ୍ଦ କୁହ। ଏହି ଶବ୍ଦଗୁଡ଼ିକୁ ମନେ ରଖିଥିବ। ଖରା ଛୁଟି ପରେ ସ୍କୁଲ ଖୋଲିଲେ ଏହା ଶିକ୍ଷକଙ୍କୁ କହିବ। ପ୍ରିୟ ଅଭିଭାବକ, ପିଲାଟି କରିଥିବା ଶିକ୍ଷଣ କାର୍ଯ୍ୟର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି ସ୍କୁଲ ଗ୍ରୁପରେ ନିଶ୍ଚୟ ପଠାଇବେ।